ଆଜି ଆମେ ବାସୁଦେବପୁର, ଚୂଡ଼ାମଣି ଏବଂ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ଉ କରୁଥିଲୁ, ଯେଉଁଥିରେ ଗୋଟେ ଟାଟା ପିକଅପ୍ ଭ୍ୟାନ୍, ଗୋଟେ ମୋଟରସାଇକେଲ, ତା ସମେତ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ, ଯେଉଁଗୁଡ଼ାକ ବାଲେଶ୍ୱରରୁ ଆମର ଚାଲାଣ ହେଇକି ଆସୁଥିଲା, ତା ସହିତ ବିପୁଳ ପରିମାଣର ବିଦେଶୀ ମଦ ଏବଂ ଟିଞ୍ଚର, ଯେଉଁଟା ଆମର ମେଡ଼ିସିନାଲ ପର୍ପଜରେ ୟୁଜ୍ ହୁଏ, କିନ୍ତୁ ବର୍ତ୍ତମାନ ସେଇ ବାସୁଦେବପୁର ଅଞ୍ଚଳରେ ସେମାନେ ବାଲେଶ୍ୱରରୁ ଆଣି ତାକୁ ମଦ ହିସାବରେ ଆମର ଲୋକାଲ ଲୋକଙ୍କୁ ଦେଉଛନ୍ତି ବେଶୀ ନିଶା ହେବା ପାଇଁ। ତାକୁ ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆକଳନ କରୁଛୁ। ନା, ଆମେ ତ ବହୁତ ଗାଡ଼ି ଚଢ଼ଉ କରି ବହୁତ ଗାଡ଼ି ବର୍ତ୍ତମାନ ଧରିଲୁଣୁ। ଗାଡ଼ି ବର୍ତ୍ତମାନ ଫୁଲ୍ ଅଛି ଆମ ଅଫିସର। ବର୍ତ୍ତମାନ ଯେତେ ବି ଚଢ଼ଉ କଲେ ସେମାନେ ତାଙ୍କର କୌଶଳ ଅବଲମ୍ବନ କରି ଆଣୁଛନ୍ତି ଏବଂ ଆମ କୌଶଳ ଆମେ ଖଟେଇ ତାଙ୍କୁ ଧରିବାରେ ସକ୍ଷମ ହେଉଛୁ। ଆଉ ଏଇ ଚଢ଼ଉ ଆମେ ବ୍ୟାପକ କରିବୁ ଏବଂ ଫ୍ୟୁଚରରେ ଆହୁରି ଅଧିକ ଧରିବୁ ବୋଲି ଆମେ ଆଶା।
ତୁ ତ ଦେଇକି ଯାହା କରୁଛୁ, ମୁଁ ଆଉ କ'ଣ କରିବି?